ଏବେ ବି କହୁଥିଲି, ଆମର 41ଟା ପଞ୍ଚାୟତ ଆମ ପରିବାର, ସମସ୍ତେ ଆମର କେମିତି ମିଳିମିଶି କାର୍ଯ୍ୟ ଆଗକୁ କରିବା। ମୁଁ ଏବେ ବି କହୁଛି, ମୁଁ ସମସ୍ତଙ୍କର କାର୍ଯ୍ୟ ମୁଁ ନିଶ୍ଚିତ କରିବି। ସମସ୍ତଙ୍କର କିନ୍ତୁ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। କିନ୍ତୁ ଏ ଜିତିବାଟା ମୋର ନୁହଁ, ସମସ୍ତ ଆପଣମାନଙ୍କର। ସମସ୍ତ ଏ ଖୁସି ମୋର ନୁହଁ, ସମସ୍ତ ଆପଣମାନଙ୍କର ଏ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୁଁ ସମସ୍ତ ମୁହଁରେ ଖୁସି ଦେଖୁଛି। ଆଗକୁ ଆମେ ବଢିବା ସମସ୍ତେ ସାଙ୍ଗ ହେଇକି।
Roji Sethi, welcome! Roji Sethi, welcome! ଅଧ୍ୟକ୍ଷ, welcome! Welcome! Roji Sethi, welcome! Pratap Jena ଜିନ୍ଦାବାଦ! Roji Sethi, welcome! Roji Sethi, welcome! Welcome! Lulu ଭାଇ, welcome! Pratap Jena, welcome! Pratap Jena, welcome! Roji Sethi, welcome! Nistintoili block ଅଧ୍ୟକ୍ଷ, welcome!
ଆହ୍ୱାନ କରେ ରୋଜି ସେଠୀ ଜିନ୍ଦାବାଦ। ନିଶ୍ଚିନ୍ତ ପଞ୍ଚାୟତ ଆହ୍ୱାନ କରେ ରୋଜି ସେଠୀ ସ୍ୱାଗତ।
ତମେ ଆମ କେତେ କାହିଁ ଠିଆ ହବ? ଏ ଗଲି ଏକା ଠିଆ ହବ। ଏପଟେ ଆନନ୍ଦ
ସୁମ ସୁମ ଏଠିକି।
ମେନ୍ ଲୋକ ତ ନାହାନ୍ତି, ଆମେ କାହିଁ?
ମୁଁ ଏଇଠି ବ୍ଲକରେ।
ତମେ ଆସିଲ ଭାଉଜ, ତାହେଲେ କୁହ ତ ବସ ଏଠି।
ଆଉ କିଏ ରହିଲେ? ଆଉ କିଏ?
ନିଶ୍ଚିନ୍ତ ପଞ୍ଚାୟତ ସମିତି ଜିନ୍ଦାବାଦ। ନିଶ୍ଚିନ୍ତ ପଞ୍ଚାୟତ ସମିତି ଜିନ୍ଦାବାଦ। ରୋଜି ସେଠୀ ଜିନ୍ଦାବାଦ। ରୋଜି ସେଠୀ ଜିନ୍ଦାବାଦ।
ସେଠି ନାନୀ ଠିଆ।
ରୋଜି
ପଞ୍ଚାୟତ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିନ୍ତ ପଞ୍ଚାୟତ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୋଜି ସେଠୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୋଜି ସେଠୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୌରବ ଯେଉଁ ପିଆର୍ଆଇ ମେମ୍ବର ମାନେ ଆଣିଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଓ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିଥିବାରୁ, ଆମ ପାଖରେ ପହଞ୍ଚିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ପଞ୍ଚାୟତ ସମିତି ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଗଠନ ହେଇଛି ଏବଂ ଏଠି ରୋଜି ସେଠୀଙ୍କୁ ନେଇ 12 ଜଣ ଚେୟାରମ୍ୟାନ୍ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରେ ଏ ଅନାସ୍ଥା ଭାବ କେବେ ନଥିଲା। କିନ୍ତୁ ଗୋଟେ ଦୁଃଖର କଥା, ଆମ ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶାରେ ହେଉଛି ବଡ଼ ବ୍ଲକ। ଏ ବଡ଼ ବ୍ଲକ ଏବଂ ଏ 41ଟା ପଞ୍ଚାୟତ ଆଜି ଯେଉଁ ଦୁର୍ନାମ, ଯେଉଁ ଗନ୍ଧ ହେବାକୁ ଯାଉଥିଲା, ଆଜି ସେ ଗନ୍ଧରୁ ଯେଉଁ ବନ୍ଧୁମାନେ ମୁକ୍ତି କରିଛନ୍ତି ଏବଂ ଏ ପଞ୍ଚାୟତ ସମିତିର ଗୌରବକୁ ବଢ଼େଇ ରଖିଛନ୍ତି, ଏବଂ ଏ ନିଶ୍ଚିନ୍ତକୋଇଲିବାସୀଙ୍କି ଗୋଟେ ଆନନ୍ଦ ଉଲ୍ଲାସରେ ଆଜି ଉତ୍ଫୁଲ୍ଲିତ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ ମତାମତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସବୁ ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଆମ ସାଙ୍ଗରେ ନାହାନ୍ତି, ସେ ଆଜି ବଡ଼ ଅସୁବିଧାରେ ପଡ଼ି ସେ ଧରନ୍ତୁ ଆମ ପାଖରୁ ଦୂରେଇ ଯାଇଛି। କିନ୍ତୁ ମୁଁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି, ଆମର ସମସ୍ତ 41 ଜଣ ସରପଞ୍ଚ ଏବଂ 41 ଜଣ ପିଏସ୍ ମେମ୍ବର, ଇଏ ସମସ୍ତେ ଆମର। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମ କୋଳ ଖାଲି ଅଛି, ଆମ ପାଖକୁ ଆସ, ଆମେ ତୁମକୁ ନିଶ୍ଚିତ ଭାବରେ କୋଳେଇ ନେବୁ।
Roji Sethi welcome! Roji Sethi welcome! Mission block, Mission block ଅଧ୍ୟକ୍ଷ welcome!
ଯାହାଙ୍କ ପାଇଁ ଆମେ ଆଜି ଏ ଲଜ୍ଜାରୁ ମୁକ୍ତି ପାଇଛେ, ସେ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଆଉ ଗୋଟିଏ ଅଦୃଶ୍ୟ ଶକ୍ତି। ବିଶେଷ ଭାବେ ମୁଁ ସେ ଅଦୃଶ୍ୟ ଶକ୍ତିଙ୍କ ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ସମିତିର ଯୋଉ ମର୍ଯ୍ୟାଦା ରକ୍ଷା କରିଛ, ସେଥିପାଇଁ ଜଗନ୍ନାଥ ତୁମକୁ ସହାୟ ହୁଅନ୍ତୁ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ହିନ୍ଦ।
ସମସ୍ତଙ୍କୁ ମୋର ଆମମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ। ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ, ଆମର ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହେଇପାରିବ। ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା। ଆମର ଗୋଟେ ପରିବାର। ଶ୍ରେୟ ସମସ୍ତ ସରପଞ୍ଚ ମାନଙ୍କ କତିରେ ବହୁତ ଋଣ, ମାନେ କୃତଜ୍ଞତା ଯେତେ ଦେଲେ ବି କମ ହବ ବି। ଯାହା ହଉ, ଆମର ଏଇ ଖୁସି ଦିନଟା ଆଉ ଥରେ ଆସିବା ପାଇଁ ସମସ୍ତେ ଚାହୁଁଥିଲେ ବି, ଆସିଲା ଏଇ ଖୁସି ଦିନ।
ପାଟରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ପାଟରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ରାକେଶ ବାବୁ, ଆଜି ଯୋଉ ବିଜୟ ଉତ୍ସବ ପାଳନ କରା
ନିଶ୍ଚିତ ଭାବରେ ଆଜି ଏକ ଉତ୍ସାହର ଦିନ, ଗୋଟେ ବିଜୟ ଉତ୍ସବ ଆମେ ପାଳନ କରୁଛୁ। ଆମ ପିଆର୍ଆଇ ମେମ୍ବର ଯେତେ ଅଛନ୍ତି, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ପାଇଁ ଆମର ଏକ ଗର୍ବର ଦିନ, ଗୌରବର ଦିନ। ଏକ ମହିଳା ଶକ୍ତିକି ଆମେ ଆଗେଇ ନେବାକୁ ଆଗେଇ ଆସିଛୁ। ଏହି ଉତ୍ସବରେ ଆମେ ସମସ୍ତ ଜନସାଧାରଣ ମାନେ ସାମିଲ ହୋଇଛନ୍ତି। ଆମର ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳର ମୁରବୀ, ଆମ ମା ମାନେ ମଧ୍ୟ ଆସିଥିଲେ, ଗୁରୁଜନ ମାନେ ଆସିଥିଲେ। ବହୁତ ଉତ୍ସାହର ସହିତ ଆମେ ଏକ ବିଶାଳ ବାଇକ୍ ଯାତ୍ରାରେ ଆଣିଲୁ। ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା ଏବଂ ଭଲ ଭାବରେ ମଧ୍ୟ ଆମ ପ୍ରିଣ୍ଟ ମିଡ଼ିଆ ଏବଂ
ଆଚ୍ଛା, ଆଉ ଗୋଟେ କଥା, ଯୋଉଟା ଆପଣଙ୍କର
ଚକ୍ରାନ୍ତ ହେଇଥିଲା ଆମର ଜଣେ ଦଳିତ ମହିଳାଙ୍କ ବିରୁଦ୍ଧରେ, ଏ ଗୋଟା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଇତିହାସରେ ଏହା ପ୍ରଥମ। ଏମିତି ହେବା ଦ୍ୱାରା ବିକାଶମୂଳକ କାମ ନିହାତି ପଞ୍ଚାୟତ ସମିତିର ନିହାତି ଠପ୍ ହୋଇଯାଇଥିଲା। ଏକ ମାସ ଧରି ଏକଦମ କାମ ପୁରା ଠପ୍। ଯାହା ହଉ, ତାର ଏବେ ଜବନିକା ପଡ଼ିଛି। ଆମେ ଆଶା କରିବା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଗାମୀ ଦିନର କାର୍ଯ୍ୟକ୍ରମ, ବିକଶିତ କାର୍ଯ୍ୟକ୍ରମ ଆମର ଯେତେ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ଼ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯାହା ବି ଅଛି, ଆମେ ଆଗକୁ ନେବୁ ବୋଲି ଆଶା ରଖିଛୁ। ଆମେ ଅଧ୍ୟକ୍ଷ ଆମର ରୋଜି ସେଠୀଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଆଶା ରଖିବୁ ତାଙ୍କର ସହଯୋଗ ରହିବ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ଏବଂ ଆମ ଅଞ୍ଚଳର ବିକାଶ ହେଲେ ଆମ ଦେଶର ବିକାଶ ହେବ। ଏତିକି କହି ବହୁତ।